କେରଳ ରାଜ୍ୟକୁ ଦାଦନ ଶ୍ରମିକ ଭାବରେ କାମ କରିବାକୁ ଯାଇଥିବା ଜଣେ ଯୁବକର ମୃତ୍ୟୁ ହେବାରୁ ପ୍ରଶାସନ କୌଣସି ଗୁହାରି ଶୁଣିଲେନି। ତେଣୁ ଗାଁର ଯୁବକମାନଙ୍କ ସହାୟତାରେ ମୃତଦେହ ଆସି ଗାଁରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଖିରିଗାଁ ପଞ୍ଚାୟତ ଅମରସିଂଗୁଡ଼ା ଗ୍ରାମର କୃଷ୍ଣ ନାୟକ ନାମକ ଜଣେ ଯୁବକ ଦାଦନ ଖଟିବାକୁ ସୁଦୂର କେରଳ ରାଜ୍ୟକୁ ଯାଇଥିଲେ। ଆଉ ସେଠାରେ ସେ ଗତ 16 ତାରିଖ ଦିନ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ତ୍ରିଶୂରର ଏମ୍ଜି କୁଭୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତେବେ ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଗ୍ରାମକୁ କିପରି ଶବ ଆସିବ ଏନେଇ ଭାଳେଣି ପଡ଼ିଯାଇଥିଲା। ପରେ ପ୍ରଶାସନକୁ ଏ ବିଷୟରେ ଜଣାଯାଇଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରିନଥିଲେ। ତେଣୁ ଶେଷରେ ଗ୍ରାମର ଯୁବକ ଏବଂ ସ୍ୱେଚ୍ଛାସେବୀମାନେ ନିଜସ୍ୱ ଉଦ୍ୟମରେ ଟଙ୍କା ଉଠାଇ ଏକ ଆମ୍ବୁଲାନ୍ସ ଯୋଗେ ଶବଟିକୁ ଗାଁକୁ ଆଣିଥିଲେ। ଆଉ ଏଥିପାଇଁ 75,000 ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଗାଁରେ ଶବ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ବ୍ଲକ ପ୍ରଶାସନର ଅଧିକାରୀମାନେ ମୃତକଙ୍କ ପରିବାରକୁ ଆସି 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି।
ଜାମଟା ଲୋଡ଼ କେନେ ବଡ଼ କାନେ କର ପନି।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।